ସର୍ଭିକ୍ସ କ'ଣ? ଏଟା ଓଡ଼ିଆରେ କହିଲେ ଜରାୟୁର ନିମ୍ନ ଭାଗ। ଜରାୟୁ ଅର୍ଥାତ୍ ତାକୁ ବଚ୍ଚେଦାନୀ କହନ୍ତି ହିନ୍ଦୀରେ, ଓଡ଼ିଆରେ ଯେଉଁଠି ମାତୃଗର୍ଭ କହନ୍ତି, ଯେଉଁଠି ଭ୍ରୂଣଟି ପୁରା ଶୈଶବ ଅବସ୍ଥାକୁ ପ୍ରାପ୍ତ କରେ ଯେଉଁ ଜରାୟୁ ଭିତରେ, ସେଟାକୁ ଜରାୟୁ, ମାଆମାନଙ୍କର ଉମ୍ବ ବା ଜରାୟୁ। ସେ ଜରାୟୁର ତଳ ଅଂଶ କୁହାଯାଏ ସର୍ଭିକ୍ସ। ତ ଏଇ ସର୍ଭିକ୍ସରେ କର୍କଟ ରୋଗ ଏଇଟା ବହୁତ କମନ୍ କ୍ୟାନ୍ସର, ଯେଉଁଟାକି ମାଆମାନଙ୍କର second most common cancer. First ସ୍ତନ କର୍କଟ ହେଇଥାଏ ଆଉ ଦ୍ୱିତୀୟରେ ଏ ସର୍ଭାଇକାଲ କ୍ୟାନସର ହେଇଥାଏ। ICMR data ଅନୁସାରେ ଓଡ଼ିଶାରେ breast cancer most common around 16%, 16, 16%, ଆଉ ସର୍ଭାଇକାଲ କ୍ୟାନସର 14%। ତ ତୃତୀୟରେ ହେଇଥାଏ ଲଙ୍ଗ କ୍ୟାନସର। ତେଣୁ ଏଇ ସର୍ଭାଇକାଲ କ୍ୟାନସର ବହୁତ କମନ୍। ଯେଉଁ ମାଆମାନଙ୍କର ଋତୁସ୍ରାବ ସରିଯାଇଥାଏ, ଯେଉଁ ମହିଳାମାନେ ଋତୁସ୍ରାବ ବନ୍ଦ ହେଇଯାଇଥାଏ, ତାପରେ ମଧ୍ୟ ଭେଜେନାଲ ବ୍ଲିଡ଼ିଂ ହୁଏ। ତ ଯଦି ଆବନର୍ମାଲ ଭେଜେନାଲ ବ୍ଲିଡ଼ିଂ ହେଲା, ଏଇଟା ଗୋଟିଏ ଲକ୍ଷଣ। ଦ୍ୱିତୀୟରେ କ'ଣ ନା ପୋଷ୍ଟ କଇଟାଲ ବ୍ଲିଡ଼ିଂ, ମାନେ ସହବାସର ସମ୍ପର୍କ ପରେ ପ୍ରଫ୍ୟୁଜଲି ଭେଜେନାଲ ବ୍ଲିଡ଼ିଂ ହୁଏ ଏବଂ ବହୁତ ପେନ୍ ହୁଏ। ତୃତୀୟରେ କ'ଣ ହୁଏ ନା ଧଳା ସ୍ରାବ ଯାଏ, ଅର୍ଥାତ୍ ହ୍ୱାଇଟ୍ ଡିସଚାର୍ଜ, ଆଉ ଯେଉଁଟା ବହୁତ ଗନ୍ଧଯୁକ୍ତ ଥାଏ ଆଉ ବହୁତ ଅଣ୍ଟା ପେନ୍ କରେ। ତାପରେ କ'ଣ କରେ ନା ଯଦି ଏଇ ରୋଗଟି ବଢ଼ି ବଢ଼ିକି ଆଡ଼ଭାନ୍ସ ଷ୍ଟେଜ୍ ଯାଇଥାଏ, ଆଡ଼ଭାନ୍ସ ଷ୍ଟେଜ୍ରେ ତା ପରିସ୍ରାର ଯେଉଁ ଇଏ ଅଛି, ୟୁରେଟର ତାକୁ କହନ୍ତି, ତାକୁ ପ୍ରେସ୍ କରିଦିଏ। ପ୍ରେସ୍ କଲେ ପରିସ୍ରା ଅନିୟମିତତା ରହେ, ପରିସ୍ରାରେ ପେନ୍ ରହେ, ରକ୍ତ ପଡ଼ିପାରେ ପରିସ୍ରାରେ। ପୁଣି ଯଦି ଖାଦ୍ୟନଳୀକୁ ପ୍ରେସ୍ କରିଥାଏ ତାହେଲେ କଠିନ ଝାଡ଼ା ହୁଏ। ତେଣୁ ଏଇସବୁ ସିମ୍ପଟମ୍ସ ଦେଖାଯାଏ ସର୍ଭାଇକାଲ କ୍ୟାନସର ହେଲେ। ତ କିନ୍ତୁ ଆର୍ଲି କ୍ୟାନସରରେ ସିମ୍ପଟମ୍ ଆସେ ନାହିଁ। ଆଡ଼ଭାନ୍ସ ଷ୍ଟେଜ୍ରେ ୟୁଜୁଆଲି ସିମ୍ପଟମ୍ ବା ଲକ୍ଷଣ ଦେଖାଯାଇଥାଏ। ପ୍ରାଥମିକ ଅବସ୍ଥାରେ କୌଣସି ଲକ୍ଷଣ ଜଣାପଡ଼େ ନାହିଁ। ତ ସେଇ ଲକ୍ଷଣ ଯେହେତୁ ଜଣାପଡ଼େ ନାହିଁ, କିନ୍ତୁ କର୍କଟ ରୋଗ ଏମିତି ଗୋଟିଏ ରୋଗ ଯାହାକୁ ଯଦି ପ୍ରାଥମିକ ଅବସ୍ଥାରେ ଚିହ୍ନିତ ହୁଏ ତାହେଲେ ତା'ର ଟ୍ରିଟମେଣ୍ଟ ହେଲେ ଅଲମୋଷ୍ଟ କ୍ୟୁଅର୍ ହେଇଯାଏ, ବହୁତ ସୁଫଳ ମିଳିଥାଏ। ଯେହେତୁ ସର୍ଭାଇକାଲ କ୍ୟାନ୍ସରରେ ଆର୍ଲି ଷ୍ଟେଜ୍ରେ ତାକୁ ଡିଟେକ୍ଟ କରିବା କଷ୍ଟସାଧ୍ୟ, କାରଣ ତା'ର କୌଣସି ଲକ୍ଷଣ ଦେଖାଯାଏ ନାହିଁ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ସ୍କ୍ରିନିଂ ପ୍ରୋଗ୍ରାମ୍ ହୁଏ ତାକୁ ଜାଣିବା ପାଇଁ। ପ୍ରଥମେ ହେଉଛି ମୋଷ୍ଟ କମନ୍ ହେଉଛି ଗୋଟିଏ ହ୍ୟୁମାନ୍ ପାପିଲୋମା ଭାଇରସର ଇନଫେକ୍ସନ୍ ହେଇଥାଏ, ତାକୁ କୁହନ୍ତି HPV infection. HPV infection ସାଧାରଣତଃ କେଉଁଠି ହୁଏ ନା ମଳଦ୍ୱାର, ମୂତ୍ରଦ୍ୱାର, ଓରାଲ କେଭିଟି ବା ମୁଖ ଗହ୍ୱରରେ ମୋଷ୍ଟଲି ସେ ଇନଫେକ୍ସନ୍ ଥାଏ। ତେଣୁ ଏଇ HPVର ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଥାଏ। 16-18 ଷ୍ଟ୍ରେନ୍ ଯେଉଁଟା, ସେଟା ମୋଷ୍ଟଲି ସର୍ଭାଇକାଲ କ୍ୟାନସର କରିଥାଏ। ତେଣୁ HPV କେତେବେଳେ ଆସେ? ସାଧାରଣତଃ ଯଦି ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର ଯଦି ଅଛି, ଗୋଟେ ଫିମେଲରେ ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର ଅଛନ୍ତି କିମ୍ବା ଯାଙ୍କର ତାଙ୍କ ସ୍ୱାମୀଙ୍କର ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର ଅଛନ୍ତି, ତାହେଲେ HPV infection ଅଧିକ ଥାଏ। କିମ୍ବା ଆବନର୍ମାଲ୍ ସେକ୍ସୁଆଲ୍ ଇଣ୍ଟରକୋର୍ସ, ଅର୍ଥାତ୍ ଯଦି ଓରାଲ୍ ହୁଏ କିମ୍ବା ଯଦି ଆପଣଙ୍କର ଆନାଲ୍ ହୁଏ, ତାହେଲେ HPV infection ଅଧିକ ବଢ଼ିଯାଏ, ଯାହାଦ୍ୱାରା ଇଏ ସର୍ଭାଇକାଲ କ୍ୟାନସର କରିଥାଏ। ଦ୍ୱିତୀୟରେ ଆର୍ଲି ମେନୋପଜ୍, ଯଦି ଆର୍ଲି ପ୍ରେଗନେନ୍ସି, ଅର୍ଥାତ୍ ଅଳ୍ପ ବୟସରେ ପିଲାଟିକୁ ବିବାହ କରିଦେଲେ, ସେମାନେ ଯେତେ ଶୀଘ୍ର ତାଙ୍କର ସେକ୍ସୁଆଲ୍ ରିଲେସନ୍ ଷ୍ଟାର୍ଟ ହୁଏ, ବହୁତ ଶୀଘ୍ର ଯଦି ସେକ୍ସୁଆଲ୍ ରିଲେସନ୍ ଷ୍ଟାର୍ଟ ହୁଏ, ତାହେଲେ ସେମାନେ ମୋର୍ ପ୍ରୋନ୍ ଥାଆନ୍ତି ସର୍ଭାଇକାଲ କ୍ୟାନସର ହେବା ପାଇଁ। ଆଉ ଗୋଟିଏ ହେଲା ଯଦି ଇମ୍ୟୁନୋ କମ୍ପ୍ରମାଇଜ୍ଡ, ଅର୍ଥାତ୍ ଯାହାକୁ HIV infection ଯେଉଁ ମହିଳାଙ୍କୁ ହେଇଥାଏ, ତାଙ୍କର ଇମ୍ୟୁନିଟି ପୁରା ନଷ୍ଟ ହୋଇଯାଇଥାଏ, ସେମାନଙ୍କୁ ମଧ୍ୟ ସର୍ଭାଇକାଲ କ୍ୟାନସର ହେବାର ଅଧିକ ଚାନ୍ସ ଥାଏ। ତେଣୁ ଏସବୁ କାରଣ ଯୋଗୁଁ ସର୍ଭାଇକାଲ କ୍ୟାନସର ହେଇଥାଏ। ଏହା ଫ୍ୟାମିଲିରେ କିନ୍ତୁ ରନ୍ କରେ ନାହିଁ, କେବଳ ବିଭିନ୍ନ କାରଣ ଅଛି। ମୋଷ୍ଟ କମନ୍ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ଯୋଗୁଁ ସର୍ଭାଇକାଲ କ୍ୟାନସର ହେଇଥାଏ। ୟୁଜୁଆଲି ସର୍ଭାଇକାଲ କ୍ୟାନ୍ସରଟା କ୍ଲିନିକାଲ ଏକ୍ଜାମିନେସନ୍ is ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଡକ୍ଟର ଜାଣିପାରନ୍ତି ଯେ ଗୋଟେ ଗ୍ରୋଥଟେ ହେଇଛି ଜରାୟୁର ତଳ ଭାଗରେ, ତେଣୁ ସେଇଟା ସର୍ଭାଇକାଲ କ୍ୟାନସର ବୋଲି ଦେଖାଯାଉଛି। କାରଣ ତାକୁ କଲ୍ପୋସ୍କୋପି କରି ଦେଖିବାକୁ ପଡ଼େ। ଯଦି କିଛି ଗ୍ରୋଥ୍ ନାହିଁ, ତାହେଲେ ଗୋଟେ କଲ୍ପୋସ୍କୋପ୍ ଗୋଟେ ଅଛି, କଲ୍ପୋସ୍କୋପ୍ରେ ଆମେ ଦେଖୁ ସେଇଥିରେ କିଛି ଆବନର୍ମାଲିଟି ଦେଖାଯାଉଛି କି ନାହିଁ ତଳ ଭାଗରେ। ଯଦି ଜରାୟୁର ତଳ ଭାଗରେ କିଛି ଆବନର୍ମାଲିଟି ଦେଖାଯାଏ ନାହିଁ, ତାହେଲେ ପୁଣି ଆମେ ତାକୁ ଗୋଟେ କେମିକାଲ ଲଗାଉ, ତାକୁ acetic acid, 3% acetic acid ଲଗେଇକିରି ତାକୁ ଦେଖି ସେଇଠୁ ଆମେ ମାଂସଟିକୁ ନେଉ ପରୀକ୍ଷା କରିବା ପାଇଁ। ମାଂସ ପରୀକ୍ଷା ତାକୁ କୁହନ୍ତି ବାୟୋପ୍ସି।
ତାକୁ ନେଇ ମାଇକ୍ରୋସ୍କୋପରେ ଦେଖିଲେ ଯଦି କ୍ୟାନ୍ସର ଥାଏ, ଆବନର୍ମାଲ ସେଲ୍, କ୍ୟାନ୍ସର ସେଲ୍ ଦେଖାଯାଏ, ଆଇଦର ସ୍କ୍ୱାମସ୍ ସେଲ୍ କାର୍ସିନୋମା କିମ୍ବା ଗ୍ଲାଣ୍ଡୁଲାର ସେଲ୍ ହେଲେ ଆଡିନୋ କାର୍ସିନୋମା ତାକୁ କୁହାଯାଏ। ତେଣୁ ତାକୁ ଡାଇଗ୍ନୋସିସ୍ ହେଲା ପରେ ଆମେ ତାପରେ ପୁଣି ସେମ୍ ସମାନ ଅବସ୍ଥା ଆମେ ଷ୍ଟେଜିଂ କରିବାକୁ ପଡ଼େ। ତ ଷ୍ଟେଜିଂ କରିବାକୁ ହେଲେ ଆମକୁ କିଛି ଇମେଜିଂ କରାଯାଏ, ଅର୍ଥାତ୍ CT scan କରିବାକୁ ପଡ଼େ କିମ୍ବା MRI କରିବାକୁ ପଡ଼େ କିମ୍ବା ପେଟ୍ ସ୍କାନ୍ କରିବାକୁ ପଡ଼ିଥାଏ। କରି ତାକୁ ଦେଖିବାକୁ ପଡ଼େ ରୋଗଟି ଆଉ କୁଆଡ଼େ ଯାଇଛି କି କ'ଣ। ଆଉ ସମୟରେ କ'ଣ କରେ ନା, ଏ ରୋଗଟି ଲିମ୍ଫାଟିକ୍ରେ ସ୍ପ୍ରେଡ୍ ହେଇକରି ପେଟରେ ମଧ୍ୟ ଗ୍ରନ୍ଥିକୁ ଯାଏ, ଯେମିତି ପାରାଆଓର୍ଟିକ୍ ନୋଡ୍ସକୁ ଯାଏ। ତେଣୁ ତାକୁ ଜାଣିବାକୁ ହେଲେ ଆମକୁ CT scan କିମ୍ବା ପେଟ୍ ସିଟିର ସାହାରା ନେବାକୁ ପଡ଼େ। ପେଟ୍ ସିଟି କରି ଦେଖିବାକୁ ପଡ଼େ ଯେ ରୋଗଟି ଆଉ କେଉଁଠିକି ଯାଇଛି, ଯେମିତି ଲଙ୍ଗସକୁ ଯାଇଥାଇପାରେ କିମ୍ବା ପାରାଆଓର୍ଟିକ୍ ନୋଡ୍ସକୁ ଯାଇଥାଇପାରେ କିମ୍ବା ଅନ୍ୟାନ୍ୟ ଗ୍ରନ୍ଥ ଲିଭରକୁ ଯାଇଥାଇପାରେ, ଅନ୍ୟାନ୍ୟ କୌଣସି ଷ୍ଟ୍ରକ୍ଚରକୁ ଯାଇଛି ବୋଲି ଜାଣି ହୁଏ। ଯାହାଦ୍ୱାରା ଆମେ ତାଙ୍କୁ ଷ୍ଟେଜିଂ କରୁ ଯେ ଏଇଟା ଆର୍ଲି ଷ୍ଟେଜ୍ ଅଛି ନା ଆଡ଼ଭାନ୍ସ ଷ୍ଟେଜ୍ ଅଛି, ସେଇ ଅନୁସାରେ ତା'ର ଟ୍ରିଟମେଣ୍ଟ କରାଯାଏ। ତ ଟ୍ରିଟମେଣ୍ଟରେ ଆମକୁ ଜାଣିବାକୁ ପଡ଼ିବ ଯେ ରୋଗଟି ଲୋକାଲାଇଜ୍ଡ ଅଛି ନା ରିଜନାଲ୍ ଯାଇ ସ୍ପ୍ରେଡ୍ ହେଇଛି ନା ଡିଷ୍ଟାଣ୍ଟ ସ୍ପ୍ରେଡ୍ ହେଇଛି। ଲୋକାଲାଇଜ୍ଡ ମାନେ କେବଳ ସର୍ଭିକ୍ସରେ ଅଛି ଯଦି, ସେ ଅନୁସାରେ ଆମେ ଷ୍ଟେଜିଂ କରୁ, FIGO staging। Stage 1 disease, stage 1 and stage 2A1 ଡିଜିଜ୍ରେ ଆମେ ସାଧାରଣତଃ ସର୍ଜରୀ କରୁ, କାରଣ ସେ ନନ୍ ବଲ୍କି ଥାଏ, କେବଳ ସର୍ଭିକ୍ସରେ ରୋଗଟି ଥାଏ, ତେଣୁ ଆମେ ସର୍ଜରୀ କରାଯାଏ। ସର୍ଜରୀରେ ଆମକୁ ପୁରା ଜରାୟୁ ତା ସହିତ ଓଭାରିକୁ କଢ଼ାଯାଏ। ତାକୁ ପୁଣି ବିଭିନ୍ନ ପ୍ରକାର ତା'ର ସର୍ଜରୀ ଅଛି ବିଭିନ୍ନ ପ୍ରକାର ଷ୍ଟେଜ୍ରେ ଆକର୍ଡ଼ିଂଲି। କିନ୍ତୁ ଆପଣ ତାକୁ କେମିତି କରାଯାଏ ନା, ୟୁଟ୍ରସ୍ ବା ଜରାୟୁ ସହିତ ତା'ର ପାର୍ଶ୍ୱବର୍ତ୍ତୀ ଲିମ୍ଫ ନୋଡ୍ସ ବା ଗ୍ରନ୍ଥିକୁ ମଧ୍ୟ କାଢ଼ିବାକୁ ପଡ଼େ, ପାରାମେଟ୍ରିୟମ୍ କାଢ଼ିବାକୁ ପଡ଼େ। ତାକୁ କହନ୍ତି ରେଡ଼ିକାଲ ହିଷ୍ଟରେକ୍ଟମି। ସେ ରେଡ଼ିକାଲ ହିଷ୍ଟରେକ୍ଟମିଟା ସର୍ଜରୀ କରାଯାଏ। ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଥାଏ, ଷ୍ଟେଜ୍ 2A2, ମାନେ 4 ସେଣ୍ଟିମିଟରରୁ ଅଧିକ ଯଦି ଗ୍ରୋଥଟା ଅଛି ଆଉ ବଲ୍କି ଅଛି ବା ପାରାମେଟ୍ରିୟମକୁ ଇନଭଲ୍ଭ ଅଛି, ତାହେଲେ ଆମେ ତାକୁ କିମୋ ଆଉ ରେଡ଼ିଏସନ୍ ଦେଇଥାଉ। ରେଡ଼ିଏସନ୍ ସାଙ୍ଗରେ ୱିକଲି କିମୋଥେରାପି ଦିଆଯାଏ ଆଉ ଏଇଟା ତା'ର ଟ୍ରିଟମେଣ୍ଟ ଥାଏ। ଆଉ ଗୋଟିଏ କଥା ହେଲା, ସର୍ଭାଇକାଲ କ୍ୟାନ୍ସରରେ ଯେମିତି କ୍ୟାନ୍ସର ଆମେ କହିଲୁ ଯେ HPV virus infection କରେ, ତେଣୁ ତା'ର ଏଗେନଷ୍ଟରେ ଏବେ ଭ୍ୟାକ୍ସିନେସନ୍ ଆସିଲା ନାହିଁ, ଆସିଛି। କ'ଣ ଭ୍ୟାକ୍ସିନ୍? ଗୋଟେ ସର୍ଭାରିକ୍ସ ଅଛି, ଗୋଟେ ଗାର୍ଡାସିଲ୍ ଅଛି। ସର୍ଭାରିକ୍ସ ହେଉଛି ବାଇଭ୍ୟାଲେଣ୍ଟ ଭ୍ୟାକ୍ସିନ୍, କ୍ୱାଡ୍ରିଭ୍ୟାଲେଣ୍ଟ ଭ୍ୟାକ୍ସିନ୍ସ, ଏବେ ନୋନାଭାଲେଣ୍ଟ ଭ୍ୟାକ୍ସିନ୍ ଗାର୍ଡାସିଲ୍ 9 ଆସିଲାଣି। ଯେଉଁ ଭ୍ୟାକ୍ସିନ୍ ଦୁଇଟି ଡୋଜ୍ ଦିଆଯାଏ, ସାଧାରଣତଃ 9ରୁ 26 ବର୍ଷ ବୟସର ଫିମେଲମାନଙ୍କୁ ଦିଆଯାଏ। 9ରୁ 12 ବର୍ଷ ବୟସ ହେଉଛି ସର୍ବୋତ୍କୃଷ୍ଟ ବୟସ, ସେହି ସମୟରେ ଭ୍ୟାକ୍ସିନ୍ ଦେବା ଆବଶ୍ୟକ। ସମସ୍ତ ମହିଳାମାନଙ୍କୁ 9ରୁ 12 ବର୍ଷ ବୟସ ମଧ୍ୟରେ ଏଇ ଭ୍ୟାକ୍ସିନ୍ ନେବା ଉଚିତ। ଦୁଇଟି ଡୋଜ୍ ନିଆଯାଏ, ଯାହାଦ୍ୱାରା ୟାର କ୍ୟାନ୍ସର କରିବାର, ସର୍ଭାଇକାଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରେ, କାରଣ HPV infection କରାଇ ଦିଏ ନାହିଁ, ଯାହାଦ୍ୱାରା ସର୍ଭାଇକାଲ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରୁ। ସର୍ଭାଇକାଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ର ମଧ୍ୟ ଆବଶ୍ୟକତା ରହିଛି। ମାଆମାନଙ୍କୁ ବା ମହିଳାମାନଙ୍କୁ ସର୍ଭାଇକାଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବାକୁ ହେଲେ ତାଙ୍କୁ ଡାଏଟ୍ରେ ମେନ୍ କହୁଛି ଡାଏଟ୍। ଡାଏଟ୍ରେ କ'ଣ ନା, ଡାଏଟ୍ରେ ସ୍ପାଇସି ଫୁଡ଼୍ ଆଭଏଡ଼ କରିବେ, ମେନଲି ଫ୍ରୁଟ୍ସ ଭେଜିଟେବୁଲ୍ସ ଅଧିକାଂଶରେ ଖାଇବେ, ଯେଉଁଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଅଛି, ଲାଇକ୍ ଲେମ୍ବୁ ଜାତୀୟ, କମଳା ଜାତୀୟ ଖାଦ୍ୟ ବେଶୀ ଖାଇବେ, ପରିବା ବେଶୀ ଖାଇବେ, ଯେଉଁଥିରେ ତାଙ୍କୁ ଭିଟାମିନ୍ ଏ, ଭିଟାମିନ୍ ସି ଇତ୍ୟାଦି, ଭିଟାମିନ୍ ଇ ମିଳିଥାଏ, ଯେଉଁଟାକି ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସରକୁ ପ୍ରତିହତ କରିଥାଏ। ତ ଦ୍ୱିତୀୟରେ ଅବେସିଟି, ମୋଟାପଣ ଗୋଟେ କ୍ୟାନ୍ସର ହେବାର ଗୋଟେ ମୁଖ୍ୟ କାରଣ। ତେଣୁ ରେଗୁଲାର ଏକ୍ସରସାଇଜ୍ କରିବେ, ଡାଏଟ୍ କଣ୍ଟ୍ରୋଲ ସହିତ ରେଗୁଲାର ଏକ୍ସରସାଇଜ୍, ହାଇଜିନ୍ ମେଣ୍ଟେନ୍ କରିବେ, ଯେଉଁ ଭଲଭାଲ ହାଇଜିନ୍ ମେଣ୍ଟେନ୍ କରି ସାନିଟାରୀ ପ୍ୟାଡ଼୍ ୟୁଜ୍ କରିବେ ଋତୁସ୍ରାବ ସମୟରେ ଏବଂ ଡେଲି ପ୍ରପରଲି ସାବୁନ ଦ୍ୱାରା ୱାଶ୍ କରିବେ ଗାଧୋଇବା ସମୟରେ, ଯାହାଦ୍ୱାରା ସେଇଠି HPV virus ଇନଫେକ୍ସନ୍ର ଚାନ୍ସ କମିବ। ତୃତୀୟରେ ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନରକୁ ଆଭଏଡ଼ କରିବେ ଏବଂ ନିଜେ ସଫା ସୁତୁରା ରହିବା ସହିତ ନିଜର ପାର୍ଟନରକୁ ମଧ୍ୟ ସଫାସୁତୁରା ରହିବାକୁ ତାଙ୍କୁ ପରାମର୍ଶ ଦେବେ। ଏହାଦ୍ୱାରା ସର୍ଭାଇକାଲ କ୍ୟାନ୍ସରକୁ ଆମେ ନିଜ ଲାଇଫଷ୍ଟାଇଲ୍ ଦ୍ୱାରା ପ୍ରତିହତ କରିପାରିବା। ଦ୍ୱିତୀୟରେ ଭ୍ୟାକ୍ସିନେସନ୍ ନେବେ, 9ରୁ 12 ବର୍ଷ ସର୍ବୋତ୍କୃଷ୍ଟ ସମୟ, ସେଥିରେ ଭ୍ୟାକ୍ସିନେସନ୍ ଦେବେ। ଚତୁର୍ଥରେ ସ୍କ୍ରିନିଂ ପ୍ରୋଗ୍ରାମରେ ସାମିଲ ହୋଇ ପ୍ରତି 3 ବର୍ଷରେ ଥରେ ଲେଖାଏଁ ଟେଷ୍ଟ କରିବେ, ଯାହାଦ୍ୱାରା ଆର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ ହେଲେ ଆମର ଟ୍ରିଟମେଣ୍ଟ ସୁଫଳ ମିଳିଥାଏ, ଯେଉଁଟା 5 year survival rate calculation କରାଯାଏ। ସର୍ଭାଇକାଲ କ୍ୟାନ୍ସରରେ ଯଦି ଲୋକାଲାଇଜ୍ଡ ଅଛି, କେବଳ ସର୍ଭିକ୍ସରେ ରୋଗ ଅଛି, ତାହେଲେ 5 year survival rate is very good, around 90%।
ଅର୍ଥାତ୍ 100 ଜଣ ସ୍ତ୍ରୀ ଲୋକଙ୍କୁ ଯଦି ଆମେ ନେବୁ, ଆର୍ଲି ଷ୍ଟେଜ୍ ସର୍ଭାଇକାଲ କ୍ୟାନସର ହେଇଥିଲେ ତାଙ୍କୁ ଟ୍ରିଟମେଣ୍ଟ କରିସାରିଲା ପରେ 5 ବର୍ଷ ପରେ 90 ଜଣ ସ୍ତ୍ରୀ ଲୋକ ବଞ୍ଚିଥିବେ। କିନ୍ତୁ ଯଦି ଏଇଟା ଆଡ଼ଭାନ୍ସ ହେଇଥାଏ, ସର୍ଭାଇକାଲ କ୍ୟାନସର ଯଦି ଲିମ୍ଫ ନୋଡ୍ସକୁ ବା ରିଜନାଲ ସ୍ପ୍ରେଡ୍ କରିଥାଏ, ତାହେଲେ 5 ବର୍ଷରେ ତାଙ୍କ ସର୍ଭାଇଭାଲ ରେଟ୍ କମିକରି ଏଇଟା ଆରାଉଣ୍ଡ 40-50%ରେ ପହଞ୍ଚିଯାଏ। ଆଉ ଆଡ଼ଭାନ୍ସ ଷ୍ଟେଜ୍ରେ it is around 10%। ତେଣୁ ଆମକୁ early stage detection is important. ଆମେ ସର୍ଭାଇକାଲ କ୍ୟାନ୍ସରରେ ଯେତେ ଶୀଘ୍ର ତାକୁ ଡାଇଗ୍ନୋସିସ୍ କରିପାରିବା ପ୍ରାରମ୍ଭିକ ସମୟରେ, ତା'ର ଟ୍ରିଟମେଣ୍ଟ ଭଲ। ଟ୍ରିଟମେଣ୍ଟ କଲେ ସର୍ଭାଇଭାଲ ସର୍ବୋତ୍କୃଷ୍ଟ ହେଇଥାଏ।